ବନ୍ଧୁବାନ୍ଧବ, ସାଙ୍ଗସାଥି ଯିଏ ଆପଣଙ୍କଠୁ ଦୂରେଇ ଯାଉଛନ୍ତି ନା, ଦୂରେଇ ଯାଆନ୍ତୁ ଆଜ୍ଞା, କିଛି ପରବାହ ନାହିଁ। ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ ପୂଜା ଏକା ସବୁ ସାରି ସାରିଲିଣି, ଆଉ ତ ଏବେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ ମୁଁ କ'ଣ ବନେଇଛି ଆଜି? ଆଜି ବ୍ରେକଫାଷ୍ଟରେ ମୁଁ ଆଳୁ ଭଜା ଆଉ ପରଟା ବନେଇଛି। ତ ଚା ବସେଇଛି। ତ ଆଳୁ ଭଜା ପରଟା ଖାଇବା। ତ ବ୍ରେକଫାଷ୍ଟ କିଏ କିଏ କରିବେ ଶୀଘ୍ର ଶୀଘ୍ର ଆସନ୍ତୁ। ଆଉ ତ ଖାଇସାରିଲା ପରେ ଯିବା ଛାତକୁ, ଯିବା ଟିକେ ଖରାକୁ ଯିବି, କାହିଁକିନା ମୋ ଦେହ ଜମାରୁ ବି ଆଜି ଭଲ ନାହିଁ। ଭିତରେ ଭିତରେ ଏତେ ଥଣ୍ଡା ରହୁଛି, ତ ପୁଣି ମୁଣ୍ଡ ବି ସଫା କରିଦେଇଛି। ତ ଟିକେ ଛାତକୁ ଯିବା, ଖରାରେ ବସିକି ଆସିବା। ତ ମୁଁ ଆଗେ ବ୍ରେକଫାଷ୍ଟ କରିନି, ତାପରେ ଉପରକୁ ଯିବା। ତ ଏବେ ମୁଁ ଆସିଗଲି, ଛାତକୁ ଆସିଗଲି। ଓହୋ ବାବରେ, ଥକି ଯାଉଛି ପୁରା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫୁଲ ଦେଖାଯାଉଛି ନା, କଲର୍ ଠିକ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି। ଆମ୍ବର ବଉଳ ଦେଖନ୍ତୁ। ତ ଉପରକୁ ଆସିଯାଇଛି ଏବେ। ଆଉ ଲୁଗା ଶୁଖା ହେଇଥିଲା, ଇଏ ଶୁଖେଇ ଦେଇଥିଲେ ଉପରେ, ତାକୁ ନେଇକି ଯିବା ଏବେ। ଓହ ବାବାରେ, ପୁରା ଏକବାର ନିଶ୍ୱାସ ରହିଯାଉଛି। ଟିକେ ଏଇଠି ବସିଯିବା। ବାବରେ। ତ ଫ୍ରେଣ୍ଡସ୍, ଏମିତିକା ଛୋଟ ଛୋଟ ଭିଡ଼ିଓ ମୁଁ ଯାହା ପାରୁଛି ଆପଣମାନଙ୍କ ପାଇଁ ବନେଇ ଦେଉଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ। ଆଉ ତ ବହୁତ ଜଣ ଦେଖିକି ଚାଲି ଯାଉଛନ୍ତି, ଲାଇକ୍ କରୁନାହାନ୍ତି। ତ ଆଉ ଯେଉଁମାନେ ନୂଆ ଥିବେ ମୋ ଭିଡ଼ିଓରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତ ଏକା ମୁଁ କ'ଣ ବି ଭ୍ଲଗ୍ ବନେଇବି କ'ଣ ମୁଁ ଜାଣିପାରୁନି, କାହିଁକିନା ଏକା ଘର ଭିତରେ। ଆଉ ତ ଝିଅ ବି ଆଜି ନାହିଁ, ଝିଅ ଯାଇଛି, ତାର ଆଜି ସ୍କୁଲରେ ଅଛି, ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମ୍ ଅଛି, ତ ସିଏ ବାହାରି ଯାଇଛି। ତ ଇଏ ବି ବାହାରି ଯାଇଛନ୍ତି ଦୋକାନ। ତ ଘରେ ମୁଁ ପୁରା ଏବେ ଏକା। ତ ଭାବିଲି ଟିକେ ଉପରକୁ ଯିବି, ତ ଖରା ପାଇଁ ଟିକେ ଖରାରେ ବି ବସିବି, ଲୁଗା ବି ନେଇଯିବି। ତ ଚାଲନ୍ତୁ, ଏମିତିକା ସବୁ କଥାବାର୍ତ୍ତା। ପୁଣି ତଳକୁ ଗଲେ ପୁଣି ଦ୍ୱିପହରେ ଖାଇବା ପାଇଁ ପୁଣି ରାନ୍ଧିବାକୁ ପଡ଼ିବ। ଝିଅ ଆସିଯିବ, ତାପରେ ଇଏ ବି ଆସିଯିବେ ଦୋକାନରୁ, ବାପା ଖାଇବେ। ତ ପୁଣି ଖାଇବା ଠିକ୍ ଟାଇମ୍ରେ ହେବା ଦରକାର। ପୁଣି ଜୋମାଟୋ ଏତେ ପର୍ଯ୍ୟନ୍ତ ଆଜି ଅନ୍ ହେଇନି, ତ ଗଲେ ଜୋମାଟୋ ବି ଅନ୍ କରିବାକୁ ପଡ଼ିବ। ତ କେମିତି ଅଛନ୍ତି ସାଙ୍ଗମାନେ ମୋତେ ନିହାତି ଜଣେଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଭଲ ଭିଡ଼ିଓ କ'ଣ, ଏମିତି ଛୋଟ ମୋଟ ଭିଡ଼ିଓ। ତ ଟାଇମ୍ ମିଳୁନି ଫ୍ରେଣ୍ଡସ୍, କାହିଁକି ନା ମାନେ ସକାଳ କାମ ଜାଣିଛନ୍ତି, ତାପରେ ସକାଳେ କାମ ସରିଲା ପରେ ପୁଣି ଜୋମାଟୋ ପାଇଁ ରେଡ଼ି ହେବାକୁ ପଡ଼େ। ତ ତା ସାଙ୍ଗରେ ପୁଣି ଘରେ ଦ୍ୱିପହରକା ପାଇଁ ରନ୍ଧା ରନ୍ଧି ଖାଇବେ ସମସ୍ତେ। ତାପରେ ଏମିତି ହଉ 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 ମାନେ ଗୋଟେ ଗୋଟେ ଦିନ ଚାଲି ଯାଉଛି, ମୁଁ ସବୁଦିନ ବ୍ଲଗ୍ କରିପାରୁନି। ତ ଚାଲନ୍ତୁ ଆଉ ଉପରକୁ ଚାଲନ୍ତୁ ଯିବା, କ୍ୟାପ୍ସିକମ୍ ଦେଖିବା କେତେ ବଡ଼ ବଡ଼ ହେଇଗଲାଣି କ୍ୟାପ୍ସିକମ୍। ଏଇଠି ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏଟାର ଗୋଟେ ହେଇଛି, ଆଉ ଏଠି ବି ହେଇଛି।
ଆଉ ଏଇଟା ହେଉଛି ଲାଉ ଗଛ। ଲାଉ ଗଛ ଆଗରୁ ଦେଖେଇଥିଲି ନା, ଗୋଟେ ମାନେ ଦୁଇଟା ତିନିଟା ଲାଉ ହେଇଥିଲା, ତାପରେ ଗଛଟା ମରିଗଲା। ତାପରେ ପୁଣି ଏଇଟା ଗୋଟେ ଲଗା ହେଇଛି, ତ ଫୁଲ ବି ଆସିଗଲାଣି। ବିନ୍ସ ଆଜି ତୋଳିକି ନେଇଯିବା। ଏ ଆଜି ତୋଳି ନାହାନ୍ତି କାହିଁକି କେଜାଣି ବିନ୍ସ। ଏ ଗଛଟା ବି ମରି ଆସିଲାଣି, ଶୁଖିଗଲାଣି। ତ ବହୁତ ଖୁସି ଲାଗେ ନା ବାଡ଼ିରୁ ଏମିତି ଟିକେ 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 ପରିବା ବାହାରିବ। ଆଉ ଛୋଟ ଛୋଟ ପଲିଥିନରେ ଲଗା ହେଇଛି, ତ ଦେଖିପାରୁଥିବେ। ତ ଆଉ ତୋଳି ନେବା ବି ଏଇଠି ରଖିଦିଏ। ମୁଁ କିଛି ଆଜି ଡୋଲା ଫୋଲା ବି ଆଣିନି। ତ ସାଙ୍ଗମାନେ, ମୁଁ ଆଗରୁ ଦେଖେଇଥିଲି ନା ଆଗଥର କୋବି, ମାନେ 1, 2, 3, 4, 5, 6, 5ଟା ଫୁଲକୋବି ନିଆ ସରିଛି। ଏଠି ଦେଖନ୍ତୁ, ଏଠି ବି ବଡ଼ ବଡ଼ ହେଇଗଲାଣି। ଏଇଟା ଆଜି ନେବା। ଆଉ ବନ୍ଧାକୋବି ବି ଦେଖନ୍ତୁ ବଢ଼ିଆ ବାନ୍ଧିଗଲାଣି। ତ ସାଙ୍ଗମାନେ, ଯେତେବେଳେ ଆମେ ଖାଲି ଟାଇମ୍ ପାଉଛେ, ଫୋନ୍ରେ କାହା ସାଙ୍ଗରେ ଗପୁଛେ କି ଘରେ କାହା ସାଙ୍ଗରେ କଥାବାର୍ତ୍ତା କରୁଛେ, ତ ଆମେ ସବୁବେଳେ ଅନ୍ୟର ମାନେ ନେଗେଟିଭିଟି ଉପରେ ଚର୍ଚ୍ଚା କରିଥାଉ, ନୁହେଁ କି? ଏଇଟା 100% ସତ। ତ ସବୁବେଳେ ଆମେ ଅନ୍ୟକୁ ଦୋଷ ଦେଇଥାଉ ଯେ ସିଏ ନା ଏମିତି କଲା, ସିଏ ନା ତାର ସେଇ ଭୁଲଟା ଥିଲା। କିନ୍ତୁ ଯେତେବେଳେ ଆମେ ଜଣକୁ ଗୋଟିଏ ଆଙ୍ଗୁଳି ଦେଖାଉଛେ ନା, ଆଉ ଚାରିଟା ଆଙ୍ଗୁଳି ଆମ ନିଜ ଆଡ଼କୁ ରହୁଛି। ତ କୌଣସି ମଣିଷ ସମ୍ପୂର୍ଣ୍ଣ ଠିକ୍ କେବେ ବି ନୁହଁ, ଆପଣ ବି ନୁହନ୍ତି, ମୁଁ ବି ନୁହଁ। ତେଣୁ ଅନ୍ୟର ସବୁବେଳେ ଆମେ ଯଦି ନେଗେଟିଭ୍ ଜିନିଷକୁ ଡିସ୍କସନ୍ କରିବା ନା, ତ ଆମ ଭିତରଟା ପୁରା ନେଗେଟିଭ୍ ଏନର୍ଜି ଭର୍ତ୍ତି ହେଇଯିବ। ତ ଦେଖିବେ ଗୋଟେ ଗୋଟେ ଜାଗାକୁ ବିଲକୁଲ ବି ଯିବା ପାଇଁ ଭଲ ଲାଗେନି, ଇଚ୍ଛା ହୁଏନି। କାହିଁକି ନା ମାନେ ଯେତେବେଳେ ସେଇ ଜାଗାକୁ ଆମେ ଯାଇନା, ଆମକୁ ଲାଗେ ଯେମିତି ଗୋଟେ ନେଗେଟିଭ୍ ଏନର୍ଜି ଆମକୁ ମାଡ଼ି ବସୁଛି ସେତେବେଳେ। ତେଣୁ ସେମିତିକା ଯଦି ଆମେ ସବୁବେଳେ ଅନ୍ୟର ଭୁଲଟାକୁ, ଅନ୍ୟର ଖରାପ ଗୁଣକୁ ଡିସ୍କସନ୍ କରିବା ନା, ଚର୍ଚ୍ଚା କରିବା ନା, ତ ଆମ ଭିତରେ ବି ସେମିତି ମାନେ ନେଗେଟିଭ୍ ଏନର୍ଜି ଭର୍ତ୍ତି ହେଇଯିବ। ଆ ଫଳରେ ସେଇ ଛାପଟା ଆମ ସ୍ୱାମୀ, ପିଲା ଛୁଆ, ଘର, ଆମ ପରିବେଶଟା ହିଁ ସେମିତି ହେଇଯିବ। ତ ମଣିଷ ମାନେ ରୋଗରୁ ଯେତିକି ମାନେ ଅସୁସ୍ଥ ନ ହେଇଥାଏ, ଏଇ ନେଗେଟିଭ୍ ଏନର୍ଜିରୁ ସେତିକି ଅସୁସ୍ଥ ହେଇଯାଇଥାଏ। ତେଣୁ ଯେତେ ପାରୁଛନ୍ତି ଟ୍ରାଏ କରନ୍ତୁ, ନେଗେଟିଭ୍ ଏନର୍ଜିକୁ ଦୂରେଇ ଦିଅନ୍ତୁ, ସବୁବେଳେ ଖୁସି ମନରେ ରୁହନ୍ତୁ। ଅନ୍ୟର ଭୁଲକୁ ଦେଖିବା ଆଗରୁ ନିଜ ଭୁଲକୁ ସୁଧାରି ନିଅନ୍ତୁ ଆଉ ସବୁବେଳେ ପଜିଟିଭ୍ କଥାବାର୍ତ୍ତା କରନ୍ତୁ। ଦେଖିବେ ଜଲ୍ଦି ଆପଣ ସୁସ୍ଥ ହେଇଯିବେ ମୋ ଭଳିଆ। କାହିଁକି ନା ଯେତେ ବି ଦେହ ଖରାପ, ମୁଁ ଜାଣିଛି, ଜାଣିଛନ୍ତି ଆପଣମାନେ ମୋ ବିଷୟରେ ସବୁ। ଆଉ ମାନେ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସ୍ନେହରୁ ମୁଁ ବହୁତ ବଡ଼ ମାନେ ରୋଗରୁ ଆଜି ମୁକ୍ତ ପାଇକି ଚାଲିପାରୁଛି। ମୁକ୍ତ ପାଇଛି ମାନେ ଚାଲିଛି। ମୋତେ ଆପଣମାନଙ୍କର ସ୍ନେହ, ଆଶୀର୍ବାଦ, ମାନେ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସ୍ନେହ, ଭଗବାନଙ୍କର ଆଶୀର୍ବାଦ ମୋତେ ଆଜି ମାନେ ରାସ୍ତାରେ ଠିଆ କରିପାରିଛି, ଚାଲିପାରୁଛି। ମୁଁ ଆଜି ଆପଣଙ୍କ ପାଖରେ ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁଛି, ମୋତେ ବହୁତ ଖୁସି ଲାଗୁଛି। ତେଣୁ ସବୁବେଳେ ମନ ବଳକୁ ନା ଦୃଢ଼ କରନ୍ତୁ ଆଉ କିଏ କ'ଣ କଲା ଭାଇ ସେଇଟାକୁ ବିଲକୁଲ ବି ଦେଖନ୍ତୁନି, ବିଲକୁଲ ଦେଖିବାର ବି ନାହିଁ। ଆମେ ଠିକ୍ କରୁଛେ, ବାସ୍ ଚାଲିବା ଠିକ୍। କିଏ କ'ଣ କଲା କ'ଣ ନାହିଁ, କାହାର କ'ଣ ମାନେ ଭଲ ହେଇଗଲା, ତାକୁ ଦେଖିକି ଜଳିବା ଦରକାର ନାହିଁ। ତେଣୁ ଆଉ ଯିଏ ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯିଏ ଆପଣଙ୍କଠୁ ଦୂରେଇ ଯାଉଛନ୍ତି ନା, ଦୂରେଇ ଯାଆନ୍ତୁ ଆଜ୍ଞା, କିଛି ପରବାଇ ନାହିଁ। ଆପଣ ନିଜ ଗୋଡ଼ ଷ୍ଟ୍ରଙ୍ଗ କରନ୍ତୁ ଆଉ ଭଲ କାମ କରନ୍ତୁ ଆଉ ଠିକ୍ ରାସ୍ତାରେ ଚାଲନ୍ତୁ। ଆଉ ଦେଖିବେ ଦିନେ ନା ଦିନେ ଯେଉଁମାନେ ଆପଣଙ୍କ ପାଖରୁ ଦୂରେଇ ଯାଇଛନ୍ତି ନା ୟାର, ସେଇମାନେ ହିଁ ଆପଣଙ୍କୁ ଖୋଜିବେ। ତ ସେଇ ଟାଇମ୍କୁ ଅପେକ୍ଷା କରନ୍ତୁ। ଯଦି ଆପଣ ଠିକ୍ ରାସ୍ତାରେ ଚାଲୁଥିବେ, ସତରେ ଥିବେ ନା, ତ କେହି ସାଥ ଦିଅନ୍ତୁ ନ ଦିଅନ୍ତୁ ୟାର, ଭଗବାନ ହିଁ ଆପଣଙ୍କ ସାଥ ଦେବ। ତ ଯିବା ଫ୍ରେଣ୍ଡସ୍, ଏବେ ତଳକୁ ଯିବା, କାହିଁକିନା ଝିଅର ଆସିବା ଟାଇମ୍ ହେଇଗଲାଣି। ଆଉ ହଁ, ମୋତେ ଜଣେ ପଚାରିଛନ୍ତି ଯେ ଆପଣଙ୍କ ହଜବେଣ୍ଡ କାହିଁକି ଭିଡ଼ିଓକୁ ଆସନ୍ତିନି? ତ ସତ କହୁଛି ଫ୍ରେଣ୍ଡସ୍, ବହୁତ ଭଲ ମଣିଷଟେ ସେ, ବହୁତ ଭଲ ମଣିଷଟେ। ତ ଏମିତିକା ପାର୍ଟନର ସମସ୍ତଙ୍କୁ ମିଳନ୍ତୁ। ଆଉ ବହୁତ ସାଥ ଦିଅନ୍ତି ସିଏ ମୋର, କିନ୍ତୁ ସେ କ୍ୟାମେରା ଆଗକୁ ଆସିବାକୁ ଇଚ୍ଛା କରନ୍ତିନି, ବିଲକୁଲ ବି ଭଲ ପାଆନ୍ତିନି। ଏମିତିକା କି ଫଟୋ ଉଠେଇବାକୁ ବି ସେ ଏତେ ଭଲ ପାଆନ୍ତିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, କାହିଁକିନା ଲେଟ୍ ହେଇଯିବ, ରନ୍ଧା ରନ୍ଧି ଲେଟ୍ ହେଇଯିବ, ମୋର ଜୋମାଟୋ ଖୋଲିବାର ଅଛି ପୁଣି। ତ ଚାଲନ୍ତୁ ତଳକୁ ଯିବା। ମୁଁ ଲୁଗା ଟେକି ନିଏ, ଲୁଗା ଟେକି ନିଏ। ଆଉ କ୍ଲିପ୍ ଡବାଟା କାହିଁ ରେ? ତ ଏବେ ଝିଅ ଆସିଗଲା। ଝିଅ ଆସିଗଲା ସ୍କୁଲରୁ। କେମିତି ହେଲା ଏକ୍ଜାମ୍?
ଭଲ ହେଲା, ଭଲ ହେଲା।
ହେଁ, ଭଲ ନା ବଢ଼ିଆ?
ହୁଁ, ବଢିଆ ହେଲା।
ବଢ଼ିଆ ମାନେ ଭଲ ମାନେ ଏଭରେଜ, ଆଉ ବଢ଼ିଆ ମାନେ ବହୁତ ବଢ଼ିଆ ହେଇଛି। ଆଉ ଯେତେବେଳେ ପୁଅ ବି ଯାଉଥିଲା ଏକ୍ଜାମ୍ ଦେବା ପାଇଁ, ଝିଅ ମୁଁ ଦୁଇ ଜଣଙ୍କୁ ପରୀକ୍ଷାରୁ ଆସିଲା ପରେ ପଚାରେ, ତାଙ୍କ ମୁହଁଟାକୁ ଆଗେ ଦେଖେ, ମୁହଁର ଏକ୍ସପ୍ରେସନ୍ କେମିତି ଅଛି, ତାପରେ ପଚାରେ ଭଲ ନା ବଢ଼ିଆ। ଯେଟା ମାନେ ପୁରା ପୁରା ଭଲ ହେଇଥାଏ ସେଇଟାକୁ କହିବେ ବଢ଼ିଆ ହେଇଛି, ଆଉ ଯେଟା ଟିକେ କମି ଯାଇଥାଏ ଭଲ ହେଇଛି।
ଆରେ
ଆଉ କ'ଣ କହିଲୁ?
କ୍ୱେଶ୍ଚନ ଗୁଡ଼ା ପଡିଥିଲା, ଭଲ ହେଲା ସେଥିପାଇଁ।
ଚିପ୍ସ କେଠୁ ଆଣିଲୁ?
କିଣିକି ଆଣିଲି।
ପଇସା ନେଇକି ଯାଇଥିଲୁ କି?
ଥିଲା।
ହଉ, ତ ଏବେ ରହୁଛି ଫ୍ରେଣ୍ଡସ୍, ପୁଣି ରନ୍ଧା ରନ୍ଧି ଆରମ୍ଭ କରିଦେବା, ଲେଟ୍ ହେଇଯିବ ନହେଲେ। ତ ଯାଉଛି, ପୁଣି କାଲିକି ଦେଖାହବ। କାଲିକି ପୁଣି ଯଦି ଛାତକୁ ଯିବି ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ, ପୁଣି ଗୋଟେ ଭିଡ଼ିଓ ବନେଇବା। ଆଉ ପ୍ଲିଜ୍ ମୋ ଭିଡ଼ିଓ ସମସ୍ତେ ଦେଖିବେ, ଆଉ
ନା, କେହି ଦେଖିବନି।
ଦେଖିବେ ଆଉ ଲାଇକ୍ କରିବେ। ଲାଇକ୍ଟା ନିହାତି ଜରୁରୀ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓ ସବୁ ଲାଇକ୍ କରନ୍ତୁ। ଆଉ ଏଇଟା ତ କାହାରି କିଛି ପଇସା ଖର୍ଚ୍ଚ ହେଉନି, ଲାଇକ୍ ବଟନ୍ଟା କ୍ଲିକ୍ କରିବା ପାଇଁ କାହିଁ କଷ୍ଟ ହେଉଛି ଆପଣମାନଙ୍କୁ? ଆଉ ତ ଲାଇକ୍ କରନ୍ତୁ। ତ ରଖୁଛି ଏବେ, ଝିଅ କ'ଣ ଟିକେ ଖାଇବ ପଚାରେ। କିଛି ଖାଇବୁ ନା ମାମା? କ'ଣ ଖାଇବୁ?
ଖାଇବି।
ଖାଇବା ଯେ କ'ଣ ଖାଇବୁ?
କଣ ବାପାଙ୍କ ପାଇଁ କଣ?
ପରଟା କରିଛି, ଭଜା ଥିଲା ଅଛି,
କି ଭଜା?